ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ଯୁଦ୍ଧଜାହାଜ ଧ୍ୱଂସ, 80 ମୃତ। ବୁଡ଼ା ଜାହାଜରୁ ଟର୍ପିଡୋ ଆକ୍ରମଣ କରିଥିବା ମାନିଲା ଆମେରିକା। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଛାତିଥରା ଭିଡିଓ। ବିଶାଖାପାଟଣାରୁ ସମରାଭ୍ୟାସ ସାରି ଫେରୁଥିଲା ଇରାନ ଜାହାଜ ଦେନା। ଭାରତର ବାସୁମତୀ ଚାଉଳ ରପ୍ତାନୀ ଉପରେ ଯୁଦ୍ଧର ପ୍ରଭାବ। ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। ବନ୍ଦରରେ ଅଟକିଛି 4 ଲକ୍ଷ ଟନ୍ର ବାସୁମତୀ। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ବନ୍ଦ ଥିବାରୁ ନୂଆ ବରାଦ ଗ୍ରହଣ କରୁନାହାନ୍ତି ରପ୍ତାନକାରୀ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ। ରଙ୍ଗର ପର୍ବରେ ଶୋକର ଛାୟା। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ଫୁଲବାଣୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ 4 ମୃତ। ମୃତକଙ୍କ ମଧ୍ୟରେ 3 ବର୍ଷର ଶିଶୁ। ଜଣେ ମହିଳା ଗୁରୁତର, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାରିପଦା ଓ ଭଞ୍ଜନଗରରେ ବି ସମାନ ଦୁର୍ଘଟଣା। ହୋଲିରେ ହଜିଗଲା ଖୁସି। ବାଇକ୍ ଓ ସ୍କୁଟର ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଉଦଳା ଥାନା କୁକୁରଡିମା ଛକ ନିକଟରେ ଦୁର୍ଘଟଣା। 3 ଗୁରୁତରଙ୍କ ମଧ୍ୟରେ ମେଡିକାଲରେ ଗଲା ଜଣଙ୍କ ଜୀବନ, ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ହୁତୁହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ୍ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ସେପଟେ କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ବ୍ୟାପିବାରେ ଲାଗିଛି ନିଆଁ। ଏବେ ବି ରହସ୍ୟ ଘେରରେ କନ୍ଧମାଳ ହାତୀ ମୃତ୍ୟୁ ଘଟଣା। ସସ୍ପେନ୍ସ ବଢ଼ାଇଲା ଅଭିଯୁକ୍ତଙ୍କୁ ସହଜରେ ଜାମିନ। ଏସ୍ଆଇଟି ତଦନ୍ତ ପାଇଁ ଦାବି କଲେ ପରିବେଶବିତ୍। ପ୍ରଶ୍ନ, ଚପାଇ ଦେବାକୁ ହୋଇଛି କି ଷଡ଼ଯନ୍ତ୍ର? ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ଜେଡିୟୁ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତିଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଗଞ୍ଜାମର ଧରାକୋଟ ବ୍ଲକରେ ବିକାଶ ବାଟବଣା। ନାକ୍ତ 3 ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ପରିବାର। ପ୍ରଶାସନର ପାନୀୟ ଜଳ ଯୋଗାଣ ବିଫଳ ହେବା ପରେ ଝରଣା ପାଣି ପାଲଟିଛି ଭରସା। ଗାଁଠୁ ସହର ସବୁଠି ଜମିଲା ରଙ୍ଗର ପର୍ବ। ଅବିର ବୋଳି ପରସ୍ପରକୁ ଜଣାଇଲେ ଅଭିନନ୍ଦନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭବନରେ ବି ଦେଖିବାକୁ ମିଳିଲା ରଙ୍ଗର ଧୁମ୍।